ରଥଯାତ୍ରା ବେଳେ ପୁରୀରେ ଲାଗିଲା ଦାଗ। ବସଷ୍ଟାଣ୍ଡରେ ବସ୍ ଭିତରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ। ଅଭିଯୁକ୍ତ ହେଲ୍ପର କୋର୍ଟ ଚାଲାଣ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପାଟକୁରାରେ ତିନି ଦଳର ଜୋରଦାର ପ୍ରଚାର। 17ରେ ମଇଦାନକୁ ଓହ୍ଲାଇବେ ନବୀନ। 13ରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରତାପଙ୍କ କ୍ୟାମ୍ପେନ୍। ବିଧାୟକଙ୍କ ଉପରେ କଂଗ୍ରେସର ଭରସା। କର୍ଣ୍ଣାଟକ ସରକାର ସଙ୍କଟରେ ପୁଣି ଟ୍ୱିଷ୍ଟ। ମୁହଁ ଖୋଲିଲେ ବାଚସ୍ପତି। କହିଲେ 13 ବିଧାୟକଙ୍କ ମଧ୍ୟରୁ 8 ଜଣଙ୍କ ଇସ୍ତଫା ବେନିୟମ। 7 ଦିନ ଭିତରେ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ। ସେପଟେ ଏବେ ବି ଅଜ୍ଞାତବାସରେ ଅସନ୍ତୁଷ୍ଟ ବିଧାୟକ। ଇଞ୍ଜିନିୟରିଂ ପାଠ୍ୟକ୍ରମରୁ ମୁହଁ ଫେରାଉଛନ୍ତି ପିଲା। ଘରୋଇ ଓ ସରକାରୀ କଲେଜରେ କମିଲା ସିଟ୍। 34,000 ସିଟ୍ ପାଇଁ ଆବେଦନକାରୀ ମାତ୍ର 12,000। ହେରା ପଞ୍ଚମୀରୁ ନୀତି ଗଡ଼ିଲା। 2 ଘଣ୍ଟା ଡେରିରେ ହେଲା ତିନି ରଥର ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖରେ ଦର୍ପଦଳନ, ତାଳଧ୍ୱଜ, ନନ୍ଦିଘୋଷ। ଗୁରୁବାର ସନ୍ଧ୍ୟା ଦର୍ଶନ। ଏବଂ ବିଶ୍ୱକପ୍ କ୍ରିକେଟ, ମାଞ୍ଚେଷ୍ଟରରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ସେମି ସମର। ଟିମ୍ ଇଣ୍ଡିଆର ମାପିଚୁପି ବୋଲିଂ। ଅଧିନାୟକ କେନ୍ ୱିଲିୟମସନ୍ ଓ ଟେଲରଙ୍କ ଅର୍ଦ୍ଧଶତକ।